ଜେନେରେଟର ଧୂଆଁରେ ଶ୍ୱାସରୁଦ୍ଧ ହୋଇ ଦୁଇ ମୃତ। ଗଜପତି ଜିଲ୍ଲାର ଆର୍ ଉଦୟଗିରି ଥାନା ସିଆଲଟି ପଞ୍ଚାୟତ ବେତାରସିଂ ଗ୍ରାମରେ ଘଟିଛି ଏଭଳି ଘଟଣା। ମୃତକମାନେ ହେଲେ ଗଣେଶ ନାୟକ ଏବଂ ଅମ୍ବିକା ନାୟକ। ଅନ୍ୟ ଜଣେ ଗୁରୁତର 7 ବର୍ଷର ଝିଅ ଚନ୍ଦ୍ରଗିରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ପ୍ରକାରେ ଗତକାଲି ରାତିରେ ଗ୍ରାମରେ ଏକ ବିବାହ ଭୋଜିରେ ଜେନେରେଟର ବ୍ୟବହାର କରାଯାଉଥିବା ବେଳେ ଏହି ଜେନେରେଟରଟି ଶାନ୍ତି ନାୟକଙ୍କ ଘର ପଟେ ମୁହଁ କରି ରଖାଯାଇଥିଲା। ଫଳରେ କାର୍ବନ ମନୋକ୍ସାଇଡ୍ର ମାତ୍ରା ଅଧିକ ହେବା ଯୋଗୁଁ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି।
ଥାନାର ଗୋଟେ ଘଟଣା ଯାହା ଘଟିଛି, ଯେଉଁ ଆପଣଙ୍କର ମେଡ଼ିକାଲକୁ ଅଣାଯାଇଛି, ତ ସେମାନଙ୍କର ସାର୍ ଘଟଣା କିଭଳି ଥିଲା ଏବଂ ଦୁଇ ଜଣ ଯାହା ମୃତ୍ୟୁ ଖବର ମଧ୍ୟ ଆସୁଛି, କ'ଣ କହିବେ?
ତାଙ୍କର ଡେଥ୍ ହେବା ପଛରେ ରିଜନ୍ ହେଉଛି କାର୍ବନ ମନୋକ୍ସାଇଡ୍ ପଏଜନିଂ ହେଇପାରେ, ଯେଉଁଟା ଜେନେରେଟରରୁ ଧୂଆଁଟା ଯେଉଁ ବାହାରେ, ସେଇଟା ଯୋଗୁଁ ତାଙ୍କର ଡେଥ୍ଟା ହେଇସାରିଛି। ଆଉ ଦୁଇ ଜଣ ଯେଉଁ ଡେଥ୍ ହେଇଛନ୍ତି, ସେଇଟା ଭିତରେ ଜଣେ 12 ବର୍ଷିଆ ଛୁଆଟେ ଥିଲା ଆଉ ଜଣେ 20 ବର୍ଷର ବୟସ୍କ ଲୋକଟେ ଥିଲେ।
ସାର୍, ତାଙ୍କ ନାଁ କ'ଣ ସାର୍, ଦୁଇ ଜଣ ଯେଉଁ ମୃତ୍ୟୁ ହେଇଛି?
20 ବର୍ଷର ଲୋକର ନାଁ ହେଉଛି ଗଣେଶ ନାୟକ ଆଉ 12 ବର୍ଷର ଲୋକର ନାଁ ହେଉଛି ଅମ୍ବିକା ନାୟକ।
ଆଉ ଜଣେ ସାର୍ ଯିଏ ସିଭିୟର ଅଛନ୍ତି, ଗୋଟେ ଛୁଆଟି?
ସେ ଛୁଆଟାର ନାଁ ଝୁମୁରି ନାୟକ, ସେ କି 7 ବର୍ଷର ଛୁଆଟେ।
ତାର ସ୍ୱାସ୍ଥ୍ୟ ଅବସ୍ଥା ସାର୍ ବର୍ତ୍ତମାନ କିଭଳି ଅଛି?
ତାର ବହୁତ କ୍ରିଟିକାଲ ଅଛି। ଏବେ ପାଇଁ ଏଠି ଯେତିକି ସୁବିଧା ଅଛି, ସେତିକି ହିସାବରେ ସବୁ ଦିଆ ହେଇସାରିଛି। ତାକୁ ରେଫର କରାହେଇସାରିଛି ବ୍ରହ୍ମପୁର MKCG।
ଠିକ୍ ଅଛି।
ମୃତକ ଦୁଇ ଜଣ ସମ୍ପର୍କରେ ଦାଦା ଝିଆରୀ ହେବେ ବୋଲି ଜଣାପଡ଼ିଛି। ଗୁରୁତର ଝୁମୁରିକୁ ବ୍ରହ୍ମପୁର MKCG medical ସ୍ଥାନାନ୍ତର କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।